ଏ କଥା ଆମେ ମାନିବା ପାଇଁ ପ୍ରସ୍ତୁତ। ଯେଉଁ ମାର ଗର୍ଭରୁ ଆମେ ଜନ୍ମ ହେଲେ, ସେ ଆମ ପାଇଁ ଅଲକ୍ଷଣୀ କେମିତି ହେଲା? ଯିଏ ମାସକ ପୂର୍ବରୁ ଲକ୍ଷ୍ମୀ ପୂଜା କରୁଥିଲେ, ସେ ଆଜି ଲକ୍ଷ୍ମୀ ପୂଜା କରିବେ ନାହିଁ। ପୁଅ ଝିଅଙ୍କ ବାହାଘର, ଘର ପ୍ରତିଷ୍ଠା, ବ୍ରତ, ଏସବୁ ମହାନ ଦିନମାନଙ୍କରେ ପତିହରା ମା ମାନେ ଆଗକୁ ଆସିବେ। କିନ୍ତୁ ଶିଶୁ ଅନନ୍ତଙ୍କର ପବିତ୍ର କ୍ଷେତ୍ରରୁ ସେଇ ପରମାତ୍ମାଙ୍କର ବାର୍ତ୍ତା ଯାଇଛି। ବର୍ତ୍ତମାନ ସବୁଆଡ଼େ ଏ କାର୍ଯ୍ୟକ୍ରମଟି ଆମେ କହୁ ବା ନ କହୁ ସେ ଚାଲିଛି। ଏଠି ପତିହରା ମା ମାନେ କଳସ ବୁଡ଼େଇଥିବାରୁ ମୁଁ ପତିହରା ମା ମାନଙ୍କୁ ପ୍ରଣାମ ଜଣାଉଛି। ଯେଉଁମାନେ କରୁଛନ୍ତି ତାଙ୍କୁ ସାଧୁବାଦ ଜଣାଉଛି। କିନ୍ତୁ ଏତିକି ମନେ ରଖିବେ, କେବଳ ପତିହରା ମା ମାନଙ୍କୁ ନେବେ ନାହିଁ, ମାତୃମଣ୍ଡଳୀ ଦ୍ୱାରା ଏସବୁ କାର୍ଯ୍ୟ କରାଯିବ। ଯାହାଙ୍କର ପତି ଅଛନ୍ତି ସେମାନଙ୍କୁ ବି ନେବେ, ପତିହରା ମା ମାନଙ୍କୁ ବି ନେବେ। ମାନେ ପୂଜାର୍ଚ୍ଚନା କଲାବେଳେ ଅଳ୍ପ ବହୁତ କାହାକୁ ବେଶୀ କାହାକୁ କମ୍ କରିବା ଉଚିତ। ଏଠି ତିନୋଟି ମାଙ୍କର ନାଁ ଦେଇଛନ୍ତି। ମା ମଙ୍ଗଳା। ଆଜିର କାର୍ଯ୍ୟକ୍ରମ ତାଙ୍କର ଆନୁଆଲ ଫଙ୍କସନ୍, ବାର୍ଷିକ ଉତ୍ସବ ଥିଲା। ଏଠି ପିଲାମାନଙ୍କ ପାଇଁ ଗୋଟିଏ ଅନନ୍ତ ବଳିଆ ବିଦ୍ୟାଳୟ ଚାଲିଛି, ପିଲାମାନେ ପାଠ ପଢ଼ୁଛନ୍ତି ଆଉ ତାର ବାର୍ଷିକ ଉତ୍ସବ। କେବେ କେବେ ମୁଁ ଆସେ, ସବୁ ବର୍ଷ ଆସିପାରେ ନା। ତେବେ ଇଏ ଉତ୍ସବର ଉଦ୍ଦେଶ୍ୟ ଯାହା ଥାଉ ନା କାହିଁ, ଦେଶର ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରିବା ଉଚିତ ଏବଂ ପରିବେଶର ସୁରକ୍ଷା ପାଇଁ ସମସ୍ତେ ବୃକ୍ଷରୋପଣ କରନ୍ତୁ, ମଦ୍ୟ ମାଦକଥାରୁ ଦୂରେଇ ଯାଆନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।